ଗାଇଜ, ଦେଖିପାରୁଥିବେ କୋଉ ଭିଡ଼। ଗାଇଜ, ଭିଡ଼ ଭିତରେ ପଶି ଯାଇଛୁ, ଅଲଗା ପ୍ରକାର ଭିଡ଼। ଏପଟେ ସବୁ ଦୋଳି ପଡ଼ିଛି, ଏପଟେ ଅଛନ୍ତି ଷ୍ଟାଣ୍ଡିଂ ବାବା। ଆମେ ଖଣ୍ଡଗିରି ପାହାଡ଼ ଉପରକୁ ଯାଉଛୁ। ଖଣ୍ଡଗିରିର ନାଇଟ୍ ଦୃଶ୍ୟ ଟିକେ ଦେଖିଦିଅନ୍ତୁ।
ଏ ଗୁପ୍ତ ଗୁମ୍ଫାକୁ ରାସ୍ତା ଏଇପଟେ।
ଆବେ, ଏପଟେ କେହି ନାହାନ୍ତି ତ। ଆସ ମାଡ଼ି ଆସ, ଆସ ମାଡ଼ି ଆସ। ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଖଣ୍ଡଗିରି ମନା। ନାଟ୍ୟର ତ ହାଇଲାଇଟ୍ ବହି ଏଇଟା ଏଇନା। ଆଉ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ହ୍ୟାଲୋ, ହାଏ ଗାଇଜ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମର ବ୍ଲଗ୍ ଚ୍ୟାନେଲ୍ ଦ ରକ୍ ବ୍ଲଗରକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଖଣ୍ଡଗିରି ମେଳାରେ, ଭୁବନେଶ୍ୱର ପ୍ରସିଦ୍ଧ ଖଣ୍ଡଗିରି ମେଳାରେ, ମାଘ ସପ୍ତମୀ ମେଳା। ତ ବର୍ତ୍ତମାନ ଯିବା ଭିତରକୁ, ବୁଲାବୁଲି କରିବା। ଆପଣମାନେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯିବା ଭିତରକୁ, କ'ଣ କ'ଣ ପଡ଼ିଛି ସବୁ ଦେଖିବା। ଟୋଟାଲ 13ଟି ଯାତ୍ରା ପାର୍ଟି ପଡ଼ିଛି। ପୁରା ଭିତରକୁ ଯିବା, ଗୋଳି ହେବ ଗୋଟେ। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଖଣ୍ଡଗିରିରେ। ଏଇପଟେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି। କଳିଙ୍ଗ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ। ସତ୍ୟବାନ, ହାଇ କରିଦିଅ।
ଜୀବନ ପାଇଁ ତାହେଲେ ସ୍ୱତନ୍ତ୍ର ହେଇଛି।
ଗାଇଜ୍, ବର୍ତ୍ତମାନ ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଦେଲୁ, ବର୍ତ୍ତମାନ ଭିତରକୁ ଯିବୁ। ତ ଚାଲ, ଲେଟ୍ କରନି, ଲେଟ୍ କରନି, ଆସ ଆସ, ଭିତରକୁ ଆସ। ତ ଏଠି ଗୋଟେ ଚାଲିଛି, ନାଟକ ଚାଲିଛି। ତ ଗାଇଜ୍, ଏଇଠି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଗେଟ୍ଟା ଏଇଠି ଦେଖିଦିଅନ୍ତୁ, ଏଇଠି ପଡ଼ିଛି। ତୁଳସୀର ଗେଟ୍ଟା ଏଇଠି ଦେଖିଦିଅନ୍ତୁ ଟିକେ। ଗାଇଜ୍, ସେଇଟା ହେଲା ସାଇ ସମ୍ରାଟର ଗେଟ୍ଟା, ଏଇଟା ଦେଖିଦିଅନ୍ତୁ। ଏଇଟା ତାଙ୍କର ଟିକେଟ୍ କାଉଣ୍ଟରଟା। ବର୍ତ୍ତମାନ ଆମେ ଭିତରକୁ ଯିବା। ଗାଇଜ୍, ଦେଖିପାରୁଥିବେ, ଏଇଟା ହେଲା କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟର ଗେଟ୍ଟା ଏଇଟା ଦେଖିଦିଅନ୍ତୁ। ଗାଇଜ୍, ଏଇଟା ହେଲା କୋଣାର୍କ ଗଣନାଟ୍ୟ ଗେଟ୍। ସେପଟେ ତାଙ୍କର ଟିକେଟ୍ କାଉଣ୍ଟର ଅଛି। ସେପଟେ ତୁଳସୀ ପଡ଼ିଛି ନା, ସେପଟେ କୋଣାର୍କ, ସେପଟେ ସାଇ ସମ୍ରାଟ। ବଢ଼ିଆ ଲାଗୁଛି ନା? କେତେ ଟଙ୍କା ପଚାରିଲୁ? ଗୋଟେ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି ଏପଟେ, କପ୍ ଗୁଡ଼ାକ। ଗାଇଜ୍, ଦେଖିପାରୁଥିବେ କୋଉ ଭଳିଆ ଗହଳି।
ଗହଳି ଅଲଗା ପ୍ରକାର ଅଛି। ଟାଟୁ ଦୋକାନ ପଡ଼ିଛି। ପୁରା ଟାଟୁ ଦୋକାନରେ ଭରପୁର। ଟାଟୁ କରିବୁ ସତ୍ୟନ? ଟାଟୁ କରିବୁ? ପ୍ୟାଣ୍ଟ ପଡ଼ିଛି 2 ପିସ୍କୁ 300 ଟଙ୍କା। ଇଲେକ୍ଟ୍ରିକ୍ର। ଗାଇଜ, ଦେଖିପାରୁଥିବେ କୋଉଭଳିଆ ଭିଡ଼। ଗାଇଜ, ଭିଡ଼ ଭିତରେ ପଶି ଯାଇଛୁ, ଅଲଗା ପ୍ରକାର ଭିଡ଼। ଗୋଟେ ସବୁ ଦୋକାନ ବଜାର ପଡ଼ିଛି। ଏପଟେ ଦୋଳି ସବୁ ପଡ଼ିଛି, ରାମଦୋଳି। ଏପଟେ ସବୁ ଦୋଳି ପଡ଼ିଛି। ଦେଖିପାରୁଥିବେ କୋଉଭଳିଆ ଭିଡ଼ ଆଜି, ଅଲଗା ପ୍ରକାର ଭିଡ଼। ଏପଟେ ବି କିଛିଟା ଦୋକାନ ପଡ଼ିଛି। ବର୍ତ୍ତମାନ ଆମେ ଯିବୁ ଖଣ୍ଡଗିରି ସେ ଭିତରକୁ। ବାବାମାନେ ସବୁ ବସିଛନ୍ତି, ନାଗା ସାଧୁମାନଙ୍କୁ ଦର୍ଶନ କରିକି ଆସିବୁ। ବର୍ତ୍ତମାନ ଆମେ ଉପରକୁ ଯିବୁ। ଦେଖିପାରୁଥିବେ କୋଉଭଳିଆ ଗହଳି, ବାବାରେ। ବାବାମାନେ ସବୁ ଅଛନ୍ତି, ଦର୍ଶନ କରିବା ଯାଇକି।
ସକଳ ମନ୍ତ୍ର ମଧ୍ୟ ସାର ତ୍ରିଧାମ ପ୍ରଭୁ।
ସବୁ ନାଗା ସାଧୁମାନେ ଅଛନ୍ତି।
ଭଳି କେହି ନାହିଁ। ଇଏ ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ, କେବଳ ପେଟ ପୋଷିବା ପାଇଁ ଅନେକ ଶାସ୍ତ୍ର ରଚନା କରାଯାଇଛି। ମନମୁଖୀ ବହୁତ ଶାସ୍ତ୍ର ଗଢ଼ିଛନ୍ତି, ବହୁତ ମନମୁଖିଆ କଥା ମଧ୍ୟ ଚାଲିଛି।
ଗୋଟେ ବାବାମାନେ ସବୁ ଅଛନ୍ତି। ଏଇଠି ଗୋଟେ ଯଜ୍ଞ ହେଉଛି, ବାବାମାନେ ଆସିକି ଏଇଠି କରୁଛନ୍ତି ଯଜ୍ଞ। ଏଇଠି କିଛିଟା ବାବା ଅଛନ୍ତି। ଏଇଠି ହସ୍ତରେଖା, ଜାତକ ବିଚାର, କାଠି ବିଚାର ଏଠି ସବୁ ଚେକ୍ କରୁଛନ୍ତି ଲୋକମାନେ। ନାଗା ସାଧୁମାନଙ୍କର ଆଶୀର୍ବାଦ ନେଉଛନ୍ତି ଲୋକମାନେ। ଏପଟେ ଅଛନ୍ତି ଷ୍ଟାଣ୍ଡିଂ ବାବା। ଦେଖିପାରୁଥିବେ କୋଉ ଭଳିଆ ଲୋକ। ବର୍ତ୍ତମାନ ଆମେ ଖଣ୍ଡଗିରି ପାହାଡ଼ ଉପରକୁ ଯାଉଛୁ। ଆମେ ଖଣ୍ଡଗିରି ପାହାଡ଼ ଉପରେ ଆସିକି ଭିଡ଼ ଅଲଗା ପ୍ରକାର ଅଛି ଗାଇସ୍। ଏପଟେ ସବୁ ବାବାମାନଙ୍କର କିଛି ଜିନିଷ ମିଳୁଛି।
ଗାଇସ୍, ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ଉପରେ।
ବହୁତ ଭିଡ଼, ଗରମ ବି ହେଉଛି ବହୁତ।
ଗାଇସ୍, ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ପଶିଯାଇଛୁ, ବାଟ ପାଉନୁ।
ସେଇପଟେ ବା ଲାଷ୍ଟ ଯୋଉ ବାହାରିଥିଲେ।
ଖଣ୍ଡଗିରି ଜଙ୍ଗଲ ଭିତରେ ପଶିଯାଇଛୁ, ବାଟ ପାଉନୁ। ଏପଟେ ବି ଅଛନ୍ତି ଆହୁରି ବାବାମାନେ। ଗାଇସ୍, ଦେବସଭା ସ୍ଥଳକୁ ଆମେ ଯାଉଛୁ ବର୍ତ୍ତମାନ। ଏପଟେ କ'ଣ କେହି ନାହାନ୍ତି ଦେବସଭା ସ୍ଥଳ।
ଏ ଗୁପ୍ତ ଗୁମ୍ଫାକୁ ରାସ୍ତା ଏଇପଟେ, ଏଇପଟେ।
ଆବେ, ଏପଟେ କେହି ନାହାନ୍ତି ତ।
ଏଇପଟେ ଯିବା।
ଏ ଯିବା କଥା ନୁହଁ।
ନାହିଁ,
ଯାଆନ୍ତିନି ସେଠିକି, ସେଠିକି ଯାଆନ୍ତିନି।
ଲୋକ ବୁଲୁନି ରହିଯିବା।
ଗାଇସ୍, ବର୍ତ୍ତମାନ ଆମେ ଖଣ୍ଡଗିରି ପାହାଡ଼ ଉପରେ ଅଛୁ। ଦେଖିପାରୁଥିବେ, ଟିକେ ଭିଉଟା ଦେଖିଦିଅନ୍ତୁ। ଏଇଠି କିଛି ଗୋଟେ ଯଜ୍ଞ ହେଉଥିଲା ତାଙ୍କର। ଖଣ୍ଡଗିରିର ନାଇଟ୍ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ସେପଟେ ହେଲା ଉଦୟଗିରି। ବର୍ତ୍ତମାନ ଆମେ ଅଛୁ ଖଣ୍ଡଗିରି ପାହାଡ଼ ଉପରେ। ବର୍ତ୍ତମାନ ଯିବା ତଳକୁ, ଆଉ ଟିକେ ମେଳା ବୁଲିକି ଯିବା। ଆସ ଆସ। ଗାଇଜ, ଏଇଠି କିଛି ଗୋଟେ ହେଉଛି, ଏଠି ବି ଟିକେ ଦେଖିଦିଅନ୍ତୁ ଆପଣମାନେ।
ସମସ୍ତେ ତାଙ୍କ ଆଦରି ନେଉଛନ୍ତି।
ଗୋଟେ ଭୂତ ଡ୍ୟାନ୍ସଟା ହେଉଛି ଏଠି ଗୋଟେ।
ଦେଖ, ସୂର୍ଯ୍ୟ ତାଙ୍କର କର୍ମ କିପରି ନିଷ୍ଠାର ସହ କରୁଛନ୍ତି।
ବାବାରେ।
ଦେଖ ଦେଖ, ପବନ କିପରି ସଦା ସର୍ବଦା ବହୁଛନ୍ତି। ଆଉ ପୃଥିବୀ ମା, ପୃଥିବୀ ମା କିପରି ସମସ୍ତଙ୍କୁ ଧାରଣ କରିଛନ୍ତି। ନଦୀ କିପରି ଚିରସ୍ରୋତା ହୋଇ ବହି ଚାଲିଛି। ଗ୍ରହ ନକ୍ଷତ୍ର ମାନେ ସେମାନଙ୍କର କର୍ତ୍ତବ୍ୟ କରୁଛନ୍ତି। ଏସବୁ କର୍ମ ସେମାନେ ନୀତି ନିୟମ ସହ ନ କରୁଥିଲେ ଏ ଜଗତ ରହିପାରନ୍ତା କି? କୁହ, ଏ ଜଗତ ରହିପାରନ୍ତା କି?
ସେ ତ ବଢ଼ିଆ।
ତେଣୁ ନୀତି ନିୟମ ଅନୁସାରେ କର୍ତ୍ତବ୍ୟ କର୍ମ କରିବା ପ୍ରତ୍ୟେକ ମଣିଷର ଶ୍ରେଷ୍ଠ ଧର୍ମ। ଆରେ ଏ ଅବୁଝ ମଣିଷ, ବୁଝିବାକୁ ଚେଷ୍ଟା କର, ଜାଣିବାକୁ ଚେଷ୍ଟା କର। ସବୁ ତ ମଣିଷ ପାଖରେ ଅଛି, କିନ୍ତୁ ମଣିଷ ମିଛ ପଛରେ ଗୋଡେଇ ଗୋଡେଇ ବିଷ ପାନ କରିବାରେ ଲାଗିଛି। ମଣିଷ ବିଷ ପାନ କରିବାରେ ଲାଗିଛି। ସତ୍ୟକୁ ଅନୁସରଣ କରି ଜୀବନକୁ ମୁକ୍ତି କର।
ତ ଗାଇଜ, ଦେଖୁଥିଲେ ଏଇପଟେ ସେମାନେ, ଏଇପଟେ ସବୁ ବାବାମାନେ ବସୁଛନ୍ତି। ପ୍ରତିବର୍ଷ ଖଣ୍ଡଗିରିକି ବାବାମାନେ, ନାଗା ସାଧୁମାନେ ଆସନ୍ତି, ସେମାନେ ଯଜ୍ଞ କରନ୍ତି ବିଶ୍ୱ ଶାନ୍ତି ପାଇଁ। ଖଣ୍ଡଗିରି ଏଇ ପାହାଡ଼ ସାଇଡ଼୍ରେ ବସନ୍ତି ସବୁ ବର୍ଷ। ଆଉ ସବୁ ଲୋକମାନେ ବି ଆସନ୍ତି ଏପଟକୁ ବାବାମାନଙ୍କର ଆଶୀର୍ବାଦ ନେବା ପାଇଁ। ଏପଟେ ବି ବାବା କିଛିଟା ଅଛନ୍ତି।
तो उसी सब मालूम हो जाएगा।
ଗାଇଜ, ଏପଟ ସାଇଡ଼୍ରେ ଉଦୟଗିରି ଅଛି। ଉଦୟଗିରି ତ ରାତିରେ ବନ୍ଦ ରୁହେ।
Buy one, buy one, get one free, get one free, get one free, get one free, get one free.
ସୀମିତ ସମୟ ପାଇଁ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ।
ଆପଣମାନଙ୍କୁ ଅନୁରୋଧ କରି ଯୋଗାଇ ଦେଉଛୁ।
ଖାଇଦେଇକି
ଗୋଟିଏ କିଣିଲେ ଗୋଟିଏ ମାଗଣା।
ଯିବା।
ସୁବର୍ଣ୍ଣ ସୁଯୋଗ, ଆପଣମାନେ ହାତଛଡ଼ା କରନ୍ତୁ ନାହିଁ।
ସୀମିତ ସମୟ।
Buy one, buy one, buy one, get one free, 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 get one free.
ଗୋଟେ ଖାଇଦେଇକି।
ଗ୍ରାହକ ବନ୍ଧୁ, ଫେଷ୍ଟିଭାଲ।
Offer, offer, offer! Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି।
ଲୋକ ପୁରା ଗହଳି।
ମାତ୍ର ସୀମିତ ସମୟ।
ଏଯାଏଁ ସେ 9ଟା ହେଲାଣି, 9ଟା ଭିତରେ ବି ଗହଳି ଅଛି ଏଯାଏଁ ପ୍ରବଳ। ବର୍ତ୍ତମାନ ଗହଳି ଭିତରୁ ଟିକେ ବାହାରକୁ ଆସିଲୁ, ଟିକେ ଶାନ୍ତି ଲାଗୁଛି। ପୁରା ଅଲଗା ପ୍ରକାର ଗହଳି ଅଛି। ଫୁଲଦାନୀ ଅଛି ସବୁ। ଆସ ଆସ, ଯାତ୍ରା ଦେଖିବା। ଆସ ମାଡ଼ି ଆସ, ଆସ ମାଡ଼ି ଆସ। ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଖଣ୍ଡଗିରି ମନା। ହାଇଲାଇଟ୍ ବହି, ହାଇଲାଇଟ୍ ବହି। ଏ ବର୍ଷର ସୁପର ହିଟ୍ ନାଟକ, ଅନୁସନ୍ଧାନମୂଳକ ନାଟକ। ହେଲା କଳିଙ୍ଗ ଗଣନାଟ୍ୟର। କଳିଙ୍ଗ ଗଣନାଟ୍ୟର ଟିକେଟ୍ ପ୍ରାଇସ୍ ଅଛି ତାଙ୍କର 150ରୁ ଆରମ୍ଭ, 150, 200, 250 ଅଛି ଟିକେଟ୍ କାଉଣ୍ଟର ତାଙ୍କର। କଳିଙ୍ଗ ଗଣନାଟ୍ୟର ଭଲ ପ୍ରାଇସ୍ ଅଛି, ଟିକେଟ୍ ପ୍ରାଇସ୍ ବେଶୀ ନାହିଁ। ଏଇଟା ଗେଟ୍ଟା ହେଲା କଳିଙ୍ଗ ଗଣନାଟ୍ୟର ଗେଟ୍, ଟିକେ ଦେଖିଦିଅନ୍ତୁ। ଆଉ ଗୋଟେ ଯାତ୍ରା ଗୋଟେ ଏପଟେ ପଡ଼ିଛି। ଏପଟେ ହେଲା ସ୍ୱର୍ଣ୍ଣମହଲ। ଏପଟେ ଆଉ ଯୋଡ଼େ ପାଟି। ଗାଇସ୍, ହେଲା ଯାତ୍ରା ଦୁର୍ଗା ମନ୍ଦିର। ଏପଟେ ହେଲା ତାଙ୍କର ଟିକେଟ୍ କାଉଣ୍ଟର। ତାଙ୍କର ବି ସେ ସେମ୍ ପ୍ରାଇସ୍ ଅଛି, 200, 250। ସମସ୍ତଙ୍କର ସେଇ ସେମ୍ ପ୍ରାଇସ୍ ପାଖାପାଖି। ଭଲ ଅଛି ପ୍ରାଇସ୍, ଟିକେଟ୍ ପ୍ରାଇସ୍। ଦେଖିଦିଅନ୍ତୁ ଟିକେ ଗେଟ୍ଟା, ଯାତ୍ରା ଦୁର୍ଗା ମନ୍ଦିରର ଗେଟ୍ଟା ଟିକେ ଦେଖିଦିଅନ୍ତୁ। ହେଲା ଗାଇଜ୍, ଏଇଟା ହେଲା ଗୌରୀ ଗଣନାଟ୍ୟ, ଯେଉଁଥିରେ ରାନୀ ପଣ୍ଡା ଅଛି। ଏହାର ଟିକେଟ୍ ପ୍ରାଇସ୍ ସେଇ 200, 250, ସେମ୍ ପ୍ରାଇସ୍ ଅଛି। ଗୌରୀ ଗଣନାଟ୍ୟଟା ଏଇନା ହାଇଲାଇଟ୍ ଅଛି ଏହାର। ଗୌରୀ ଗଣନାଟ୍ୟର ତ ହାଇଲାଇଟ୍ ବହି ଏଇଟା ଏଇନା। ଆଉ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଗେଟ୍ ଟିକେ ଦେଖିଦିଅନ୍ତୁ ଗୌରୀ ଗଣନାଟ୍ୟର ଗାଇସ୍। ତ ଫାଇନାଲି ଗାଇସ୍, ଏଇ ଥିଲା ଏପଟେ ତିନିଟା ପାର୍ଟି, ସେପଟେ ଦୁଇଟା, ଟୋଟାଲ୍ ପାଞ୍ଚଟା ପାର୍ଟି ପଡ଼ିଛି। ତାଙ୍କର ଡେଟ୍ ଅନୁଯାୟୀ ସିଫ୍ଟିଂ ହେଉଛି। ଟୋଟାଲ୍ 13ଟା ଯାତ୍ରା ପାର୍ଟି ପଡ଼ିଛି। ଟିକେଟ୍ ପ୍ରାଇସ୍ ଭଲ ଅଛି, 200, 250, 150, ଭଲ ଅଛି ପ୍ରାଇସ୍, ବେଶୀ କିଛି ଇଏ ନାହିଁ। ତ ଆପଣମାନେ ବି ଆସନ୍ତୁ, ଖଣ୍ଡଗିରି ଯାତ୍ରା ଏନ୍ଜୟ କରନ୍ତୁ। ଆଉ ଯାତ୍ରା ବି ଦେଖିବାର ଇଚ୍ଛା ଥିବ ଯଦି ଯାତ୍ରା ଦେଖନ୍ତୁ। ତ ଏ ଥିଲା ଟୋଟାଲ୍ ହୋଲ୍ ଭିଡ଼ିଓ। ଆଉ ଭିଡ଼ିଓକୁ ଏଇଠି ଆମେ ଏଣ୍ଡିଙ୍ଗ କରିବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ତ ରହୁଛୁ, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।